ଏହା ଏକ ମର୍ମନ୍ତୁଦ ଘଟଣା, ସାରା ଭାରତବର୍ଷରେ ଚହଳ ସୃଷ୍ଟି କରିଛି, ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ଏଥିରେ ଯଦିଓ କାହାକୁ ଭୁଲ ଦେଇ ହେଇନି, ତଥାପି ଆମେ ସରକାରଙ୍କୁ ଆମର ଏଇ ଆଜିର ଯେଉଁ ହେଇଥିଲା କ୍ୟାଣ୍ଡେଲ ଶୋଭାଯାତ୍ରା, ତା ମାଧ୍ୟମରେ ଅନୁରୋଧ କରିବୁ ଯେ ପୁନର୍ବାର ଯେମିତି ଏମିତି ଘଟଣା ଆଉ ସାରା ଭାରତବର୍ଷରେ କେଉଁଠି ବି ନ ହୁଏ, ସାଧାରଣ ନିରୀହ ଲୋକମାନଙ୍କର ଜୀବନ ହାନି ନ ହୁଏ। ସେ ମର୍ମନ୍ତୁଦ ଘଟଣା ଯିଏ ଦେଖିଛି ସିଏ ଅନୁଭବ କରିଛି, ଯିଏ ନ ଦେଖିଛି ସେ କିଛି ବି ଜାଣିନି। ସେଇ ଦିବଙ୍ଗତ ଆତ୍ମାମାନଙ୍କୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କ ପରିବାର ପ୍ରତି ସରକାରଙ୍କର ସହାନୁଭୂତି ପାଇଁ ଆମେ ଟାଙ୍ଗୀ ବିକାଶ ମଞ୍ଚ ଆଉ ମଦର ଟେରେସା ସଂଘ ଟାଙ୍ଗୀ, ଯାହାର ଆନୁକୂଲ୍ୟରେ ଏ ଆୟୋଜନ କରାଯାଇଥିଲା ଆଜିର ଇଏଟା ପ୍ରୋଗ୍ରାମଟା। ବହୁତ ଲୋକ ଏଥିରେ, ବୁଦ୍ଧିଜୀବୀ, ଶିକ୍ଷକ, ରାଜନୈତିକ ଲୋକମାନେ ସମସ୍ତେ ଏଠି ଏକାଠି ହେଇଥିଲେ। ସୁରୁଖୁରୁରେ ଟାଙ୍ଗୀ ବଳରାମ ଦେବଙ୍କ ପୀଠରୁ ଆରମ୍ଭ ହୋଇ ସାରା ଗାଁ ପରିକ୍ରମା କରିଲା ପରେ ବାବା ଲୋକନାଥ ଦେବଙ୍କ ପୀଠରେ ଦୀପଦାନ, କ୍ୟାଣ୍ଡେଲ ଦାନ କରାଯାଇଥିଲା। ଆଉ ସମସ୍ତଙ୍କୁ ସେଠାରେ ଗୋଟିଏ ନୀରବ ପ୍ରାର୍ଥନା ପାଇଁ ବି ଅନୁରୋଧ କରାଯାଇଥିଲା। ସମସ୍ତେ ଆଗ୍ରହର ସହିତ ଏ ନୀରବ ପ୍ରାର୍ଥନାରେ ଯୋଗ ଦେଇଥିଲେ ଆଉ ଦିବଙ୍ଗତ ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ନିଜର ପ୍ରାର୍ଥନା କରିଥିଲେ।